ନମସ୍କାର, ଜୟ ଜଗନ୍ନାଥ। ମୁଁ କରିସ୍ମିତା। ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ମିକ୍ସ ଭେଜ୍ର ରେସିପି ନେଇ ଆସିଛି। ଏଠି ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ଗାଜର ନେଇଛି, ଆଳୁ, ବିନ୍ସ, ଫୁଲକୋବି, ଗ୍ରୀନ ମଟର ଓ କ୍ୟାପସିକମ ଏସବୁକୁ ମୁଁ ଛୋଟ ଛୋଟ କାଟି ନେଇଛି। ଏଠି ମୁଁ 200 ଗ୍ରାମ ପନିରକୁ କାଟିକି ନେଇଛି। 2ଟି ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ଏଠି ମୁଁ 1 ଇଞ୍ଚ ଅଦା ନେଇଛି ଓ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ କଢ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି। ମୁଁ ଏଠି କାଟି ରଖିଥିବା ପନିରକୁ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ ପନିରକୁ ଦେଇଦେଲି। ଏବେ ପନିରକୁ ଭାଜି ନେବା। ଏଠି ପନିରକୁ ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଲାଲ ହେଲା ପରେ ବାହାର କରିଦେବି। ଦେଖନ୍ତୁ, ଏଠି ପନିର ଭାଜିଗଲା। ଏମିତି ଭାଜିଗଲା ପରେ ବାହାର କରିନେବେ। ଦେଖନ୍ତୁ, ମୁଁ ଏଠି ପନିରକୁ ବାହାର କରି ନେଉଛି। ଏବେ ସେଇ ତେଲରେ ଆଳୁ ଓ ଗାଜରକୁ ଦେଇଦେଲି। ଆଳୁ ଗାଜର ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏଠି ଏବେ ମୁଁ ବିନ୍ସ ଓ ଫୁଲକୋବିକୁ ଦେଇଦେଉଛି। ସବୁ ପରିବାକୁ ମୁଁ ମିଶାଇ ନେଲି। ଦେଖନ୍ତୁ, ଏବେ ପରିବା ସବୁକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପରିବା ସିଝିଗଲାଣି। ଏବେ ମୁଁ ବାହାର କରି ନେଉଛି। ଏବେ ମୁଁ ସେଇ କଡ଼େଇରେ 1 ଚାମଚ ତେଲ, ଅଳ୍ପ ଡାଲଚିନି, ଗୋଟେ ଗୁଜରାତି ଦେଇଦେଲି। ଏବେ ସେଥିରେ କଟା ହୋଇଥିବା ଅଦା, କାଜୁ, କଞ୍ଚା ଲଙ୍କା, ଟମାଟୋକୁ ଦେଇଦେଲି। ଦେଖନ୍ତୁ, ଏବେ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ଭାଜି ନେଲା ପରେ ଟମାଟୋ ନରମ ହେଇଯାଇଛି। ମୁଁ ଏବେ ମିକ୍ସଚର୍ ଜାର୍କୁ ବାହାର କରି ନେଉଛି। ଥଣ୍ଡା ହେଲା ପରେ ପେଷ୍ଟ ବନେଇଦେବି। କଢ଼େଇରେ 3 ଚାମଚ ତେଲ ଗରମ କଲି। ସେଥିରେ ଅଧା ଚାମଚ ଜିରା ଦେଲି। ଜିରା ଗରମ ଫୁଟିଗଲା ପରେ ମୁଁ ଏଠି ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଓ ଅଧା ଚାମଚ ହଳଦୀ ଗୁଣ୍ଡ ଦେଲି। ଏବେ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ଅଛି, ନହେଲେ ଶୁଖିଲା ମସଲା ପୋଡ଼ିଯିବ। ଦେଖନ୍ତୁ, ଏବେ ମୁଁ ପେଷ୍ଟକୁ ଦେଇ ଭଲ ଭାବରେ କଷି ନେଉଛି। ଏବେ ମୁଁ 1 ଚାମଚ ଧନିଆ ଗୁଣ୍ଡ ଓ ଅଧା ଚାମଚ ଗରମ ମସଲା ଦେଇଦେବି। ଦେଖନ୍ତୁ, ଭଲ ଭାବରେ କଷି ନେବି। ଏବେ ମସଲା ଭଲ ଭାବରେ ହେଇଯାଇଛି। ଏବେ ମୁଁ ସେଥିରେ କ୍ୟାପସିକମ ଓ ଗ୍ରୀନ ମଟରକୁ ଦେଇଦେଲି। ଦେଖନ୍ତୁ, ଏବେ ଭାଜି ରଖିଥିବା ପରିବା ଓ ପନିରକୁ ମୁଁ ଦେଇଦେଉଛି। ସ୍ବାଦ ଅନୁସାରେ ଲୁଣ ଦେଲି। ପରିବା ଓ ମସଲା ଭଲ ଭାବରେ କଷି ହେଲା ପରେ ମୁଁ ଏଥିରେ କିଛି ପାଣି ଦେଇଦେଲି। ଦେଖନ୍ତୁ, ଏବେ ମୁଁ ସବୁକୁ ମିଶାଇ ଦେଲି। ମିଶିଗଲା ପରେ ଆମେ 10 ମିନିଟ୍ ପାଇଁ ଢାଙ୍କି ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ମିକ୍ସ ଭେଜ୍ ହେଇଗଲାଣି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଦେଖନ୍ତୁ, ମିକ୍ସ ଭେଜ୍ ହେଇସାରିଲା ପରେ ମୁଁ ସେଥିରେ କାଟି ରଖିଥିବା ଧନିଆ ପତ୍ର ଓ ଅଧା ଚାମଚ ଗରମ ମସଲା ଦେଇଦେଲି। ଭଲ ଭାବରେ ମିଶାଇଦେଲି। ଦେଖନ୍ତୁ, ଏବେ ଆମର ମିକ୍ସ ଭେଜ୍ ରେଡ଼ି ହେଇଗଲା। Thank you.